ଭେଟିବୁ ତୋର ପିତାମାତା, ନିଶ୍ଚୟ ଭେଟିବୁ ତୋର ସେଇ ଗୋପ ଗିରିଧାରୀ କହ୍ନେଇ ଠାକୁର। ଆସ ବାଳକ, ଆସ, ସେ ବୃକ୍ଷ ମୂଳକୁ ଆସ।
ମତେ ଏକା କରି ଯାଅନା ବାବୁ, ମତେ ଭାରି ଡର ଲାଗୁଛି ବାବୁ, ମତେ ଭାରି ଡର ଲାଗୁଛି। ଏଇ ଅନ୍ଧଟାକୁ ଏକା କରି ଯାଅନା ବାବୁ, ଏଇ ଅନ୍ଧଟାକୁ ଏକା କରି ଯାଅନା। ବାପା କହିଲେ ଏଇଠାରେ ଭେଟିବେ ମାଙ୍କୁ ମୋହର। ମା!
ଏ ବାବା, ତୁ କୁଆଡ଼େ ଚାଲି ଯାଇଥିଲୁ କହିଲୁ? ତୁ କୁଆଡ଼େ ଚାଲି ଯାଇଥିଲୁ? ମୁଁ ତୋତେ କେତେ ଖୋଜିଲିଣି ରେ, କେତେ ଖୋଜିଲିଣି ତତେ।
ମା, ମତେ ଗୋଟିଏ ଦାନବ ନେଇଯାଇଥିଲା ମା, ଆଉ କାଳ ଆସି ମତେ ବଞ୍ଚାଇଲେ ମା।
ଏ ଧନ।
ମା।
ସେ କାଳ ନୁହେଁ ରେ, ଏ କାଳ ନୁହେଁ ସେ। ସେ ହେଉଛି ଶ୍ରୀକୃଷ୍ଣ ମୁରାରୀଙ୍କର ମାୟା ରେ।
ମା।
ଶ୍ରୀକୃଷ୍ଣ ମୁରାରୀଙ୍କର ମାୟା।
ମା, 3 ଦିନ ହେବ କିଛି ଖାଇନି ଲୋ ମା, ମତେ ଭାରି ଭୋକ ଲାଗୁଛି ଲୋ ମା, ମତେ ଭାରି ଭୋକ ଲାଗୁଛି। ତୁ କଣ ରଖିଛୁ? ମତେ ଖାଇବାକୁ ଦେ ମା, ମତେ ଖାଇବାକୁ ଦେ।
ଏ ଧନ।
ମା।
ଆରେ, କୋଉଠୁ କଣ ଆଣିବି ଯେ ତତେ ଖାଇବାକୁ ଦେବି କହିଲୁ?
ମା।
କୋଉଠୁ କଣ ଆଣିବି ଯେ ଖାଇବାକୁ ଦେବି?
ମା, ତୁ ଯଦି ଖାଇବାକୁ ଦେଇପାରୁନାହୁଁ, ତେବେ ମତେ ଜନ୍ମ ଦେଉଥିଲୁ କାହିଁ ମା? ମୋ ତଣ୍ଟି ଚିପି ମାରିଦେଲୁନୁ କାହିଁ?
ଏପରି ଅଶୁଭ କଥା କୁହନି ରେ, କୁହନି ଅଶୁଭ କଥା। ତୋତେ ଭୋକ ଲାଗୁଛି ନା? ତୁ ଖାଇବୁ? ତେବେ ଠିକ ଅଛି, ମୁଁ ଆଜି ତତେ ଯେମିତି ହେଲେ ବି ଖାଇବାକୁ ଦେବି।
ମା।
ଯେମିତି ହେଲେ ବି ଖାଇବାକୁ ଦେବି ତତେ। ବାବାରେ।
ମା।
ଏଇ ପାଖରେ ଗୋଟେ ଗ୍ରାମ ଦେଖାଯାଉଛି, ମୁଁ ଯାଉଛି ସେଠୁ କିଛି ଭିକ୍ଷା ମାଗି ନେଇ ଆସିବି। ମୁଁ ଆସିଲେ ତୁ ଭୋଜନ କରିବୁ। ହେଲେ କମଳ, ତୁ ମୋର ଗୋଟେ କଥା ମାନିବୁ ଧନରେ।
ମା।
ମୁଁ ଆସିବା ପର୍ଯ୍ୟନ୍ତ ତୁ ଏହି ବୃକ୍ଷ ମୂଳରେ ବସିଥିବୁ, କୁଆଡ଼େ ବି ଯିବୁନି, ଯିବୁନି କୁଆଡ଼େ।
ମା।
ଯା, ତୁ ଏ ବୃକ୍ଷ ମୂଳରେ ବସିଥା, ମୁଁ ଯାଉଛି କିଛି ଭିକ୍ଷା ମାଗି ନେଇ ଆସିବି। ଚାଲ ଧନ, ତୁ ଏ ବୃକ୍ଷ ମୂଳରେ ବସିଥା, ବସିଥା।
କାହିଁକି, କାହିଁକି ତୁମେ ମତେ ନିଃସ୍ୱ କରିଦେଉଛ? କି ଦୋଷର ଦଣ୍ଡ ଦେଉଛ ମତେ? ମା ହୋଇ ଛୁଆଟା ମୁହଁରେ ଆହାର ମୁଠେ ମୁଁ ଦେଇପାରୁନି, ଦେଇପାରୁନି।